ହେଲା ନା, ଦେଖ, ଏଇଠି ବା ସିଝିଯାଇଛି। ଏ ଦେଖ ଚମଡ଼ା, ଦେଖ, ଏ ଚମଡ଼ା।
ତ ଯେମିତି ସେ
ଭାଇ ବାହାର ହବ ନା? ଲକ୍ଷ୍ମୀ ଟେଣ୍ଟ ମାରୁଛି।
ହଁ, ଚିର। ହଁ, ମାନେ କୁରାଢ଼ି ବାଜିଲା ଛତୁ ହେଇଯାଉଛି।
ଝୁନା ପୁରା ଚକୋଲେଟ ଚକୋଲେଟ ବାସିବ।
ହଁ ନା, ଶୁଣୁ, ତୁ ଭାବ, ଖାଲି ଏରେ କାମୁଡ଼ିବୁ, ଖାଲି ତୋର ଉଠ ସାଇଡରେ ବହି ପଡ଼ିବ ଗୋଟା ସବୁ।
ହଁ, ମୋ ମା ବୋଲେ କି ମୁଁ କାଲି ସାଙ୍ଗେ ସାଙ୍ଗେ ଆଣି ପେଷ୍ଟ ଲଗେଇଦେଲେ, କହିଲେ ତୁ ପଳା, ମୁଁ ରୁଟି କରିଦେବି।
ତେଲ ମାରିଦଉଛି ସଙ୍ଗେ ସଙ୍ଗେ। ହଉ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆଜି ବି ସେଟା ଦେଖ, ପାଗ ପୁରା କାଲି ଯେମିତି ପୁରା ପାଗ କରିଥିଲା, ଆଜି ପୁରା ସେମ୍ ପାଗ କରୁଛି। ମାନେ କିଛି ଗୋଟେ ଇଚ୍ଛା ହଉନି କରତେ ଆଜି। ତ ଶାଶୁ ବୋହୂ ଶୁଣିଆ ଲାଗି ଯାଇଛନ୍ତି, ଦେଖିପାରୁଥିବେ ପିତା ମାଛ ଛଡ଼େଇବାରେ। ତମ ଲକ୍ଷ୍ମୀ ପିତା କହନ୍ତି, କ'ଣ କୁହନ୍ତି?
ପିତା ମା।
ପିତା ମା।
ବାପା।
ପିତା ବାପା।
ତମର ପିତା ମା କହୁଛ, ଆମର ବୋଧେ ବାପା କହୁଛ।
ପିତା ମା ଆମର କୁହନ୍ତି, ପିତା ମା, ପିତା ମା କୁହନ୍ତି ନା?
ଦେଖା ଦେଖା, ମୁହଁ ଦେଖା।
ହେଲୁ ମୁହଁ ଧୋଇଛି, ତା ମୁହଁରେ ସିନ୍ଦୁର ଉପରେ ସିନ୍ଦୁର।
ମୁହଁ ପୋଛି ପିଆଜ କାଟୁଥିଲି, ଯୋଉ ରାଗ ଲାଗିଲା, ମୁହଁଟାକୁ ଦେଇଦେନି ଏଠି ସିନ୍ଦୁର ଏମିତି କରିଦେଲି।
ବାহ, ତା ହାତରେ ନାଗିଥିଲ ମା, ଦେଖିଛୁ ନା?
ସେଇଟା ପରେ ମୁହଁ ମାରିଦେନି, ମୁହଁରେ ଲଗେଇଦେନି।
ସେପଟରେ କିସ ରଖିଛୁ ଦେଖ, ଏପଟର ପିତା ମାଛ ଛଡ଼ଉଛି, ସେପଟର ବାଦାମ ଖିଆ ଚାଲିଛି।
ପିତାଟା ଛଡ଼େଇଲା ବେଳକୁ ପିତା ଲାଗୁଛି, ସେଥିପାଇଁ ଟିକେ ବାଦାମ ଖାଇଦେଲି।
ହଁ।
ତୁ ଗୋଟେ କାମ କରୁନୁ, ଗୋଟେ ହାତରେ ଖାଉନୁ, ଗୋଟେ ହାତରେ ଛଡ଼ଉନୁ।
ହଁ।
ଛଡ଼େଇକି ଯଦି ଦି ଜଣ ତ ଖାଇଦେ ତା ଭଲ ହୁଅନ୍ତା। ମୁଁ ଦି ହାତରେ ଗୋଟେ ଛଡ଼େଇ ଦେବି।
ତୁ ଛଡ଼ାଇ ଦେ, ତୁ ସେ ମା ଛଡ଼ଉ, ତୁ ତାକୁ ଖୋଇଦେ।
ହଁ, ଆଉ ମୁଁ ଏଠି ବସିବି କାହିଁକି?
ହଁ।
ମୁଁ ଯାଉଛି, ମୁଁ ଅଲଗା କାମ କରିବି।
କୁକୁର କଣ ଛଡ଼େଇ ଦେବୁ?
କୁକୁର ସିଏ ବହିଛି, ସେ ଦେଖୁଛି, କହୁଛି କିଛି କରୁଛନ୍ତି, ମୁଁ ଖାଲି ଦେଖୁଛି।
କିଛି
ଆଉ ଖାଇଦେ।
ଆଉ ଖାଇଦିଅ। ହଁ, ମୋ ମା ଦିନ ଦିନ କୁକୁର ହେଇଯାଉଛି ତା ସହିତ। ସିଏ ଯିବ କାଟି, ଯିଏ ଯିବ କରି ଏଇଟା କିସ?
ଯାହା ସହିତ ଯେମିତି ସେ।
ତୁ କହିଲୁ।
ତମେ କୁକୁର ଭଳିଆ ତା ସହିତ ଯିବ ଗାଥିବ, ତା ସହିତ ଭୁକୁଥିବ।
ସେ କୁକୁର ନ କହୁଛି, ଇଏ ତା ସହିତ କୁକୁର ନ ହଉଛି। ଓ ଓ, ତ କାକି ଆମର ଦେଖିପାରୁଥିବେ, ଛୁଆ ଲାଗି ଯାଇଛନ୍ତି ବାସନ ଧୋଇବାରେ। କାହିଁକି ସକାଳୁ ସକାଳୁ ମାନେ ନିଦ୍ରା ଭାଙ୍ଗି ନେବେନି ଆଜି? ନାଇଁ କାକି ପୁଣି ସେ ପହରଦିନ ଯାଇଲେ ରାସ୍ତା, ପୁଣି କାଲି ଯାତ୍ରା ଯାଇଲେ କାକି। ତ କାକି ନିଦ ଭାଙ୍ଗୁନାହିଁ 2 ରାତି ହେଲା। ବହୁତ ହେଇଥାନ୍ତା କା ରାତିରେ ଯାତ୍ରା ଦେଖିଥିଲେ ଲୋକମାନେ।
ଦେଖିଲେ ମୁଁ 11ଟା ପଳେଇଲି ନା, ମୁଁ ରାତି ସାରା ଦେଖିନି।
କାଲି ଆଉ ତ ଅଧା ଯାତ୍ରା ତ ଦେଖିନେଇଛ।
ପୁରା ଦେଖିଲେ କୁହନ୍ତି ଯାତ୍ରା ଦେଖୁଛୁ, ମୁଁ ପୁରା ଦେଖିଛି ନା।
ଆଉ ଦେଖିଲନି ପୁରାଟା, ଆଉ ପଳେଇ ଆଇଲ।
ପୁରା ଦେଖିନି।
ଆଉ ଘଣ୍ଟେ ଦେଖି ପଳେଇ ଆଇଥାନ୍ତା।
ସେଇ ଘଣ୍ଟେ।
ବାପା ଆମର ଏପଟରେ ଦେଖିପାରୁଥିବେ ଲାଗି ଯାଇଛନ୍ତି ଶୁଣିକା ନାଡ଼ି ବିଛାରେ। ମାନେ ସକାଳ ହେଲା ବେଳକୁ ମାନେ ମାର ଚିନ୍ତା ଆଜି ଦ୍ୱିପହର କ'ଣ ରାନ୍ଧିବ। ତ ଆଜି ଘରେ ହେବ ସାଧା ତରକାରୀ, ତ ସେଥିପାଇଁ ବାପା ଆମର ଅଛନ୍ତି ଆଜି ବିଛୁଛନ୍ତି ନାଡ଼ି। କେତେ ବିଛେଇଲ ନା? ହେବା ଏଇଠି ପଡ଼ିଛି ସବୁ। ଆଚ୍ଛା, ହେଇଗଲା ଆଉ। ଦେଖ ଆମ ଗଛରେ କେତେ ନାଡ଼ି ହେଇ ଦେଖ। ଏଥର କମ୍ ହେଇଛି ନା ମା, ନାଡ଼ି ବେଶୀ ହେଇନାହିଁ। ହେଲା ନା? ଏଥର କମ୍ ହେଇଛି ଗଛର, ତଥାପି ହେଇଛି ଆମର। ଦେଖ ଆପଣ ଭଲସେ ଦେଖ, ଦେଖ ଏ ଦେଖ, ନାଡ଼ି ସବୁ ହେଇଛି। କିଲୋ 100 ଟଙ୍କା ଲେଖା, ଯିଏ ନେବ କଣ୍ଟାକ୍ଟ କରି ମୋ ସବୁ ବିକ୍ରି କରିଦେବି। ହଁ, 120 ଟଙ୍କା, 120 ଟଙ୍କା କିଲୋ, 20 ଟଙ୍କା ଫ୍ରି ଆଉ।
ଘରକୁ ଆସିବେ ନା।
ଫ୍ରି। ଗାଇସ୍, ଆଉ ଗୋଟେ କଥା ଆପଣଙ୍କୁ କହୁଛି, କାଲିକା କଥା। ତ ଆକ୍ଚୁଆଲି କାଲି ଲକ୍ଷ୍ମୀ କରୁଥିଲା, ମାନେ ରୁଟି ମେସିନରେ ରୁଟି କରୁଥିଲା। ତ ଦେଖ ତା ହାତ କ'ଣ ହେଇଛି ଦେଖ। ତ ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ଯେଉଁ ରୁଟି ହୁଏ ସବୁବେଳେ ରାତିରେ, ସେ ରୁଟି କରୁଥିଲା। ସେ କ'ଣ ହେଲା ନା, ଆକ୍ଚୁଆଲି ମେସିନ୍ଟା ଏଇଠି ଅଛି। ସେ କ'ଣ ହେଲା, ଏମିତି ରୁଟି ଯେତେବେଳେ ଚାପୁଥିଲା, ସେ କ'ଣ ହେଲା, ମେସିନ୍ଟା ଆସି ତା ହାତରେ ପଡ଼ିଗଲା ଏମିତି। ଦେଖ ତା ହାତ କେତେ ଜଳିଛି, ଖାଲି ଆପଣଙ୍କୁ ଦେଖାଉଛି। ତ ଲକ୍ଷ୍ମୀ ଏପଟରୁ ଲାଗିଯାଇଛି ଭାତ ବସେଇବାରେ। ହାତ ଦେଖିଆ କେଣ ହେଲା। ଏ ଦେଖ ଚମଡ଼ା, ଦେଖ ଉଠି, ଦେଖ, ଏ ଦେଖ ଚମଡ଼ା ଉଠିଛି। ରହ ରହ, ହଲା ନା। ଦେଖ ଏଇଠି ବା ସିଝିଯାଇଛି। ଏ ଦେଖ ଚମଡ଼ା, ଦେଖ, ଏ ଦେଖ ଚମଡ଼ା, ଏ ଦେଖ ଚମଡ଼ା ଉତରି।
କୁହନି କାଲି କଥା, ତମେ କାଲି ଥିନେ ପାଗଳ ହେଇଥାନ୍ତ। ମୁଁ ଜଳିଲା ମାନେ ମୋ ଦେହ ହାତ। ତମେ କହୁଛ ଏତେ ବଡ଼ ଫୁଟୁକାଟ ହେଇଗଲା, ତୁ ହେଲା ଫାଟିଲା।
ସଙ୍ଗେ ସଙ୍ଗେ ଆଉ ପୁରା ଗରମ ହେଇକି ଥିଲା, ଏଇଟା ପଇଲା ତା ହାତରେ ଆଉ।
ତ ଭାବୁଥା ରୁଟିଟାକୁ ଚାପୁଛି, ସିଏ ଆଇଲା ମୋ ହାତ ଉପରେ ପଡ଼ିଗଲା।
ଚମଡ଼ା।
କିଛି ହେଇଥାନ୍ତା ମୁଁ ତାକୁ ଉଠେଇ କାଢିଥିଲି। ମୋର ଯଦି ପଡ଼ିଲା ମୁଁ ଏମିତି ଘୋଷାରି ନେଇ ନା, ସିଏ ଚାଲିଯିଗଲା।
ଇସ୍। ପୁରା ଛତା ହେଇଗଲା ଆଉ।
ଜଳୁଛି।
ଜଳିବ ତ ଆଉ।
ପାଣି ହାତ ହେଲା ବେଳକୁ ବେଶୀ ଜଳୁଛି କାହିଁକି?
ପାଣି ହାତ
କାଲି ଗୋଟେ ମଜା ତ ଶୁଣ, ହାତ ଜଳିଗଲା। ମୁଁ କଣ କରିନାହାନ୍ତି ନା, ଆଇସ୍ ଭିତରେ ହାତ ପୁରେଇ ରଖିନି ଫ୍ରିଜର। ପଚାରିବ ମାଆଙ୍କୁ।
ଭାଇ ଚାଲକ ଆଉ ବେଶୀ ହେଲା ଏଥିପାଇଁ।
ନା, ପେଷ୍ଟ ଲଗେଇଲା ପରେ ସହିପାରିଲିନି। ମା କହିଲେ, ଦେଖି ଆଇସ୍ ଭିତରେ ଟିକେ ପୁରେଇ ଦେନି। ମା, ଇଚ୍ଛା ହଉଛି ଆଇସ୍ ଭିତରେ ପୁରେଇ ଦେବି। ମା କହିଲେ, ପୁରେଇ ଦେଖି। 5 ମିନିଟ୍ ଆଇସ୍ ଭିତରେ ହାତ ପୁରେଇ ରହିନି।
ପାଣି ଭିତରେ ବୁଡ଼େଇକି?
ଆଇସ୍ ମାନେ ଫ୍ରିଜର ଆଇସ୍ ଭିତରେ, ୟା ଭିତରେ ପୁରେଇ।
ହେ ଭଗବାନ!
ଆଇସ୍ ମାରିବି ନା କଣ, ପାଗଳ ତ। ତା ଭିତରେ ହାତଟା ପୁରେଇ ରଖିନି, ଥଣ୍ଡା ପଡ଼ିଗଲା।
ଆପଣମାନେ ଭାବୁଥିବେ ମୁଁ କୋଉଠି ଥିଲି। ଆକ୍ଚୁଆଲି ମୁଁ ଟିକେ ଯାଇଥିଲି ଚୁଟି କାଟିବା ପାଇଁ। ଦେଖିପାରୁଥିବେ କିଛି କିଛି କହୁ ତାକୁ।
ହଁ, ମୁଁ ତାକୁ କହୁଥିଲି, ମିଛରେ ମିଛ ତୋତେ ମାରୁଛି, ମୁଁ ତୋତେ ବହୁତ ଭଲ ପାଏ। ମିଛଟା।
ମାରୁଛି ତାକୁ ଯାଇ ରହୁଛି।
ଭାବନ୍ତି ମୁଁ ତାକୁ ଭଲ ପାଏନି, କିନ୍ତୁ ମୁଁ ତାକୁ ସତରେ ବହୁତ ଭଲ ପାଏ।
ଓହୋ ହୋ ହୋ।
ରାଗିଛି, ରାଗିଛୁ ବୋଲେ ମୋ ଉପରେ ଲୋ ବାବୁ, ରାଗିଛୁ ମୋ ଉପରେ, ମୋ ହାତ ଦବୁନୁ। ଆଉ ତୁ ଠେଲି ଦଉଛି ମତେ।
ଆଉ?
ନା ଲୋ, ସରି ସରି।
ସରି ସରି। ସାଙ୍ଗ, ଏଇଟା ସାଙ୍ଗର ବେଙ୍ଗ ହବ ତୋର।
ପୁଣି ମତେ ପେଲିଲା। ଏବେ ସାଙ୍ଗ ଦେଖ, ସାଙ୍ଗମାନେ ସେ ହାତ ଟେକି ଦବ। ଆଚ୍ଛା, ଉଠି ଆସ, ଉଠି ଆସ, ଉଠି ଆସ।
ସାଙ୍ଗଟା ବେଙ୍ଗ ହବ।
ଉଠ। ହଁ, ଆଜିବା ଠିଆ ହୁଅ।
ନା।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ ମ୍ୟାକ୍ସ, ଠିଆ ହୁଅ ମ୍ୟାକ୍ସ, ଠିଆ ହୁଅ। ହଁ, ଆସ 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 ଆସ, ଚାଲ।
ତାକୁ ଚଲା ଶିଖଉଛି। ଆପଣ ଭଙ୍ଗା ଲୁହା ଟିଣା ବାଲାକୁ ଦେଖିଛନ୍ତି? ଦେଖିନାହାନ୍ତି ନା? ଆପଣଙ୍କୁ ମୁଁ ଦେଖାଉଛି। ଆପଣ ତ ଦେଖିଥିବେ ଅଲଗା ଷ୍ଟାଇଲରେ। ତ ଆପଣ ଗୋଟେ ବଢ଼ିଆ ଷ୍ଟାଇଲରେ, ଗୋଟେ ନୂଆ ଡିଜାଇନରେ, ଯେହେତୁ 2023 ଚାଲିଛି, ତ ସେଥିପାଇଁ ଗୋଟେ ନୂଆ ଭଙ୍ଗାର ଗୋଟେ ବାହାରିଛନ୍ତି ଟିଣା ବାଲା। ଦେଖନ୍ତୁ, ଇଏ ହେଉଛି ଭଙ୍ଗା ଲୁହା ଟିଣା ବାଲା। ତ ପଛପଟେ ଭଙ୍ଗା ଲୁହା ଟିଣା ଧରନ୍ତିନି, ସେ କୁଟା ଧରିକି ବୁଲନ୍ତି। ତ ଇଏ ହେଉଛି ବାପାଜୀ। କିସେ ବା ବେଜିତି ଆଇତା କୁଟା ଧରିକି ବୁଲୁଛି। ଇଏ ହେଉଛି 2023ର ଭଙ୍ଗା ଲୁହା ଟିଣା ବାଲା। ଇଏ ଖାଲି କୁଟା ବୋହିଆ ଭଙ୍ଗା ଟିଣା ଲୁହା ବାଲା। ଆକ୍ଚୁଆଲି ବାପା ଯାଉ ଯାଇଲେ କୁଟା ଆଣିଦେ। କେ ଯାଇଲୁ କୁଟା ଆଣିତେ? ଓ ବାନ୍ଧି ଯାଇଛୁ।
ଚାରିଟାକୁ ମ୍ୟାନେଜ ଚାଲିବ ଗୁରୁ ଗାଈ ପୁସ୍ତକ ଖାଇ ମୁଁ ଯାଇକି।
ଓ ଏ ତୁ ରିକ୍ସା ନାଗି ସାରିଲି ହେଲୁ ବାପ। ଗାଇସ୍, ଆପଣଙ୍କୁ ମୁଁ ଏବେ ଦେଖେଇବି ଖାଳି କେମିତି ତିଆରି ହୁଏ। ଜେଜେମା ଯେଉଁ ସେଦିନ ଯେଉଁ ଦେଖିଦିଏ ତାଳ ଗଛ ଯେଉଁ ପତ୍ର ସବୁ ଆଣିଥିଲା, ଆଣିକି ଯେଉଁ ସବୁ କାଟୁଥିଲା। ତ ଏବେ ଦେଖ, ଜେଜେମା ଆମର ସବୁ ବନଉଛି ତାର ଯେଉଁ କ'ଣ କୁହନି ଜାଳି। ଆପଣଙ୍କୁ ମୁଁ ଦେଖାଉଛି କେମିତି ଭାବରେ। ଦେଖ, ଜେଜେମା ଆମର ସବୁ ତିଆରି କରୁଛନ୍ତି ଜାଳି। ଅଧା ତିଆରି ହେଲାଣି ପୁନେ। ଏଠି ଜାଲା ଖାଳିଲ?
ଖାଳି।
ଖାଳି ହେଟା ଗୋଟେ ତିଆରି କରୁଛୁ କିସ ହେଲା ହେଟା? ହେ ହେ ହେଇ।
ତାପରେ ଜାଳି କରିଥିଲି, ସେଠି ହେଇକି।
ହେଇନାହିଁ ଏଟା।
ଆଉ ଗୋଟେ ହାଟି ହେଇ।
ଆଉ ଦେଖ, ହେଠି ଡଲା ତିଆରି କରିଛି ବାପ। ସେଟା କିନ୍ତୁ ହେଇନି, ଏଇଟା ବାଙ୍କି ହେଇଛି, ଖରାପ ହେଇଛି ସେଟା। ଏଇଟା ଭଲସେ ହବ। ସେଟା ଭଲସେ କରିନାହୁଁ, ଏଇଟା ଭଲସେ ହବ।
ନୂଆ ବୁଣୁଥିଲି।
ଓହୋ। କେତେ ନା ବୁଣି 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 ବୁଣିକି ଯାଇକି ଗୋଟେ ଜାଳି ତିଆରି ହଉଛି।
ଆଉ ଖାଲି ହବ ନା।
କେତେ କଷ୍ଟ କରୁଛି ଜାଣିଛ? ନେଇ ହାଟରେ ବିକ୍ରି କରିଦେ ସବୁ, ଜାଣିଲୁ ନା? ତିଆରି କରି ବିକ୍ରି କରୁନୁ, ବଢ଼ିଆ ପଇସା ହବ ଆମର, ଜାଣିଲୁ ନା? ଯାହା ବିକ୍ରି କରିବୁ ମତେ ଅଧା ଦେଇଦେବୁ, ଜାଣିଲୁ ନା? ତୁ କଷ୍ଟ କରିବୁ, କିନ୍ତୁ ମୁଁ ଘରେ ବସି ବସି ଖାଇବି।
ହଁ।
ମୋ ଜେଜେ କହୁଛି, ହଁ ଦଉଛି, ରହିଥା, ତତେ ଆଗରେ କାଢି ମନେ ମନେ ଗାଳି ଦଉଥିବ ମତେ। ସେ ଆପଣ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖ ତ ଶାଶୁ ବୋହୂ ଶୁଣା ସକାଳୁ ସକାଳୁ ଲାଗି ଯାଇଛନ୍ତି କାମ କରିବାରେ। ଓ ଆଜି କି କାମ କରୁଛ କି ତମେ ସବୁ? ମାଲ ବାଁସ ବାଁସ ଟେଣ୍ଟ ମାରିବୁନି, ବାହାଘର ହବୁନି ଆଉ ଥରେ।
ହଁ, ଚାଲ ପଛରେ।
ତ ଦେଖିବାର ତ ବାଁସ ଫାଁସ ସବୁ ରେଡି କରୁଛନ୍ତି। ଆକ୍ଚୁଆଲି ଭାଇ ବାହାଘର ହବ ନା? ଲକ୍ଷ୍ମୀ ଟେଣ୍ଟ ମାରୁଛି। କି ଟେଣ୍ଟ ମରା ହଉଛି? ବାବା ଟେଣ୍ଟ ମାରୁଛ ନା ତମେ ସବୁ ହେଲ୍ପର? କାଇଁ ପଛ ବଡ଼ କ'ଣ ଏଠି ଖାଇବା ରିସେପସନ୍ ପାର୍ଟିଟା ପୁଣି ଏଇଠି ହବ ନା କିସ? ତମେ ଟିକେ ଗାତ ଖୋଳୁଛ ନା ସେ ବାଁସ ପୋତିବ ବୋଲିକି? ବାବା ଏକା ମାଟି ପକଉଛନ୍ତି କହୁଛନ୍ତି।
ଟେଣ୍ଟ ମରା ହବ ଏଠି।
ପୁତୁଛ କାଇଁ ଗୋ?
ଖାଲିଆ କୁକୁଡ଼ା ବାଇ ଦେଇଥିଲା ଗାତେଇନି।
ସେ କୁକୁଡ଼ା ବାହି ଦେଲେ ସବୁ। ମୁଁ କହିଲି ବାହାଘର ବାହାଘର ହେଇ ହବ ପୁଣି, ସେଥିପାଇଁ ଟେଣ୍ଟ ମରା ହଉଛି। ଓଲ ବାଁସ ଆଣିପାରୁନି ଆଉ ତ ବାହାଘର କରିତେ ବାହାରିଲାଣି।
ସେଟା ବଡ ମୁଁ ତ ଇଆଡୁ ବଡ ନେଇକି।
ହଁ, ଇଲୋ ବାପ, କିସ ନେଇ ସବୁ ନେଇଯା ନେଇଯା।
ଏଟା ଷ୍ଟାଣ୍ଡ ମରା ହବ, ଆଉ ଥରେ ଲକ୍ଷ୍ମୀର ବାହାଘର ହବ।
ଲକ୍ଷ୍ମୀ ରାଜ ବାହାଘର ହବ। ଭାଙ୍ଗି ଦଉଛି, ଦେଖିଛୁ ନା?
ମୋର ତ ଚାରିଥର ବାହାଘର ସରିଲାଣି।
ଭାଙ୍ଗିଦେଲା। ଆଉ ତୁ ଭାଙ୍ଗି ଦାଉ ଟିକେ, ଦେଖ ଚଢିବୁ ତାପରେ।
ତମେ ତ ଫିଙ୍ଗିଲ, ମୁଁ ମୋର ତ ସେପଟେ ଦେଖିବ ତ କୋଉଠି ଭାଙ୍ଗିଛି। ମୁଁ ତ ସେଟା ରଖିଦିଅନି।
ମା ସୁଧୁ ମିଛ କହୁଛି ପେଇ।
ମତେ ଏଇଟା ଧରିଥିଲା କିଏ?
ମା ଧରିଥିଲା।
ଆଉ ତ ଭାଙ୍ଗିଲା କିଏ? ମୁଁ କାହିଁକି ଏଠି ହାତ ମାରିଥିଲି? ମୋର ତ ସେଟା ନେଇ ଫିଙ୍ଗିଲି।
ତୁ ଭାଙ୍ଗିଲୁ, ତୁ ଭାଙ୍ଗିଲୁ
ମୁଁ ଭାଙ୍ଗିନି କିନ୍ତୁ ମତେ କହୁନ, ମୁଁ ତ ମୋର ଆରପଟେ ତା ଦେଖିବ କୋଉଠି ଭାଙ୍ଗିଛି ନା ମୋର ତ ନେଇ ସେଟା।
ହେଟ।
ତୁ କହ ନିଜେ।
ହଁ, ଏ ଭାଙ୍ଗିଛି, ଏ ଭାଙ୍ଗିଛି।
ମାନେ ମୋ ଲୋକ କଣ ମୂର୍ଖ?
ହଁ,
ତମେ ସେଇଟା ଏଇଟା ଧରିଛ କହୁନ, ଏଇଟା ମୁଁ ଭାଙ୍ଗିଦେବି।
ତୁ ପୁରା ଏଇ ରକମ ପଚାରିଦେଲୁ, ଏଇ ରକମ କରିଦେଲୁ।
ଏ ଦେଖ ହଉଛନ୍ତି ଦେଖ।
ତମେ ଧରିଛ ନା ତମେ ଭାଙ୍ଗିଛ?
ଏ ହେ
ମୂର୍ଖ।
ଗାଈ ହଗିଛି ଏଠି, ଗାଈ ହଗିଛି।
ନା ନା, ତା କାହିଁ ମୂର୍ଖ।
ତ ଦେଖିପାରୁଥିବେ, ବାପା ଆମର ଶୁଣିବା ଲାଗି ଯାଇଛନ୍ତି କାଠ ଚିରିବାରେ। ଏପଟର ବାପା କାଠ ଚିରୁଛନ୍ତି, ଏପଟର ମା ପୁରଉ ସବୁ ଏକାଥର ନେଇକି ଯିବୁ ନା ଚୁଲି ଗତି ଜାଳିବ ବୋଲିକି। ହେଁ, ବଢ଼ିଆ ଜଳିବ। ଓହ, ଏକଲା ଟେକିବ ଗୋଟେ ହାତର। ମାଲୋ ମା, କେତେ ଓଜନ ଏଇଟା?
ଦେଖ।
ଟେକିବନି, ଏଇଟା ଭାରି ଓଜନ।
ଟେକୁନୁ, ତୁ ପୁରା କହୁଥିଲୁ ଗୋଟା ହାତ ଟେକିବୁ।
କିସ ବନ ଗୋଟେ ସୁଲ କାଠ ଗୋଟେ ବାଜି ହଟେଇ ପାରୁନ। ହେଁ, ଦେଖୁନ
ଫଟାଣ ଦେଖିଆ।
ହଉ।
ଏଇଟା ଆଉ ଚିରିଥିଲେନି କେତେବେଳେ।
ହଁ, ଚିର।
ଓହ,
ହଁ, ମାନେ କୁରାଢ଼ି ବାଜିଲା ଛତୁ ହେଇଯାଉଛି, ତା ଚିନ୍ତା କରୁଛୁ କେର କଷ୍ଟ ତୁ କରୁଛୁ।
ଦେଖିଲୁ, ଏ ଦେଖ ଦେଖ, ଦି ଫାଳ ଦେଖିଲୁ,
ହଁ।
ସିଧା କରି ମାରୁନୁ କୁଢାରି।
କୁରାଢ଼ିଟା ତ ବଙ୍କାର ପଡୁଛି।
ଦେଖିଲୁ, ଏ ଦି ଫାଳ ଦେଖିଲୁ। ଜୟ ଶ୍ରୀରାମ, ଦି ଖଣ୍ଡ ଦେଖିଲୁ,
ହଁ ହଁ ହଁ, ତାପରେ
ଜୟ ଶ୍ରୀରାମ, ଦି ଖଣ୍ଡ ଦେଖିଲୁ।
ଦେ ଦେ, ଆରେଟାକୁ ମାର।
ଏଇଟା ଏଠି ଏ ଆକ୍ଚୁଆଲି ମୁଁ ଶିଖି ନାହିଁ ନା, ସେଥିପାଇଁ କାଟି ପାରୁନି।
ଏଟା ଫଟାଣ ଅଛି, ଦେଖ ଦେଖ ଦେଖ।
ପୁରା ମୂଳରୁ ଚଟ ମରା ହବ।
ଏଇଟା ହବନି ଯିବା ପୁଣି।
ହେଇ ଛୋଟ ମାର।
ଆକ୍ଚୁଆଲି ମୁଁ ନ କାଟି ପାରିବାର କାରଣ ହେଉଛି କେବେ ହେଲେ ମୁଁ କାଟି ନାହିଁ, ସେଥିପାଇଁ ମୁଁ କାଟି ପାରୁନି।
ହଁ, ତୁ କହିବୁ କିଛି ଆଉ ଦେଖ କେତେ ବଡ଼ କାଠ ଫାଳ ବାହାରିଲା।
ବାବା କେବେ ଚିରି କାଟିଦେଲେ ମୁଁ ସେ କାଟି କରିପାରିବି, ସତ କଥା। ଆଜି ଆମର ମା ଆମର ଦେଖ କେତେ ଜିନିଷ ଖାଲି ନେଇକି ଆଇଛି ଦେଖ, ମାନେ କଖାରୁ ନାଉ ନା କଖାରୁ ମା ନାଉ, ତା ସହିତ ପାଳଙ୍ଗ ଶାଗ, ତା ସହିତ ଧନିଆ ପତ୍ର, ବାଇଗଣ, ଆଉ କିଛି ଆଣିଛି ନା?
ନାଉ। ନା, ଏତିକି ଆଣିଛି।
ଏତିକି ନେଇକି ଆଇଛି। ହେଲ ବେଗ ଭର୍ତ୍ତି କରି ଆଣିଲୁନି?
ଆଉ କେଟେଲଟା କାଇଁ?
ହେଁ,
କେଟଲଟା ଆଣିଲିନି, ମୋର
ଆଣିଲୁନି।
କେଟେଲଟା ଆଣିଲନି?
ମନେ ନାହିଁ।
ତୋର ତା ମନ ହଜିଉଛି।
ଆଉ ଥରେ ଘିନିକି ଆସିବୁ।
ଆଉଥରେ ଘିନିକି ଆସିବ ଯେ।
ଦେଖ, ମାମୁଁ ଘରୁ ଆସିଲା ଏକଟର ମା ଆମର ପୁଣି ସେ ବ୍ୟାଗରେ ପୁଣି ଆଉ ଥରେ ରିଟର୍ନ ପଶିଲା। ମାନେ ଆମଦାନୀ ରପ୍ତାନି, ଖାଲି ବ୍ୟାଗ ଯିବନି କେହି ଦିନେ, ଯାହା କିଛି ନା କିଛି ଭର୍ତ୍ତି ହେଇକି ଯିବ ପୁଣି ମାମୁଁ ଘରତିକି। ତ ଏପଟରେ ଲକ୍ଷ୍ମୀ ଛୁଆ ଭାତ ଗାଳିବା ଲାଗିଛି।
ମୋ ବ୍ୟାଗ୍ କାଇଁ? ମୋ ବ୍ୟାଗ୍ କାଇଁ?
ସେଠି ଗୁଟା ପକେଇ ଦେଇଛି ନା ଏସବୁ କଲେ ଏଇ ପାଣି ଗୁଡା
କି ସବୁ ପାଣି ଗୁଡା ପଡୁଛି,
ବହି ପଡ଼ିଲାଣି।
ପେଜ ବି ପଡୁଛି।
ଦେଖ ଦେଖ ସବୁ ପେଜ ଗୁଡା ଗଳି ପକେଇ ଦେଖ ଏଇ
ଆଉ ବେଲା ରହିଛି କଣ? ମୁଁ ରହିଛି ବେଲାର।
ମାଲୋ ତ ବହୁତ ସବୁ ପେଜ ଗୁଡା ଗାଳି ପକେଇ ତଳେ।
ମା କିଛି କହିବେନି, କାହିଁକିନା ମାଙ୍କ ହାତରେ ବି ଗଡେ।
ଏଇ ଯୋଉ
ଆଉ ମା ହସି ଦେଇକି ଏଇନା ପଳେଇବା ଦେଖୁନ ନା, କାହିଁକିନା ସେ ଜାଣିଛନ୍ତି ସେଇ ଭୁଲଟା ମୁଁ ବି କରେ।
କିଛି କହିଲାନି କାଇଁ।
ଗରମ ହେଇଛି ନା, ଗୋଟେ ସାଇଡ୍ ଗଳି ପଡେ, କଣ କରିବି?
ମା, ଏତେ ଦିନ ପରେ ଝୁନାର ମୁହଁ ଦର୍ଶନ। ଓହ ମା ଝୁନା, ଏତେ ଗୁରା କେରେ ପଡିଲ? କେ ପାଲ ଗାଧଉଥିଲ ତୁ? ହେଁ ଝୁନା, ଝୁନା ଲୋ ଝୁନା, ଏତେ ଖାଉଛୁ ଯେ ମୁଟା ପୁରା ହାତୀରେ ଫୁଲି ଗଲୁଣି ଝୁନା, ସତ କଥା କହୁଛି।
ହଁ, କୁହ।
ଝୁନା ତ ହେଇଗଲା ଝୁନା।
ଶୀତରେ ଖାଉଛି ଶୋଉଛି ଆଉ ସେଇଟା ମୋଟା ହେଇଗଲୁଣି ଝୁନା, ସତର ପୁରା କୁମ୍ଭକର୍ଣ୍ଣ ଦେଖାଉ ତୁ।
ତମେ ବହୁତ ପତଳା ହେଇଗଲଣି ଆଉ।
ହଁ ପରା, ପତଳା ହେଇ ଦେଖିପାରୁଛୁ ତ, ମୁଁ ପତଳା ହେଇଛି ପରା।
ତମେ ତ ବହୁତ ପତଳା। ହଁ, ସେଇଟା ମୁଁ ଦେଖୁଛି ବା।
ହଁ, ତୁ ଦେଖ ଆଲେ ଭାଇକି ଦେଖିଲୁ ଜୁହାର ହବା କଥା।
ସେଇଟା ତ ମୁଁ ଦେଖ।
ଏ ଗୋଟେ କିସ ଗୋଟେ ସେତେ ଗୋଟେ ନାହିଁ ତୋର ସମ୍ମାନ ବୋଲି ତୋର ଗୋଟେ କିଛି ନାହିଁ, ଜାଣିଲୁ ନା?
ଝୁନା ତ ମୁଣ୍ଡିଆ ମାରିଦେ ଦଣ୍ଡ କଥା ଶୋଇକି ମୋବାଇଲଟା ରଖିଦେ କାନ୍ଥ କତିରେ, ଶୋଇକି ଟିକେ ଜୁହାର ପଡ।
ହଁ ଝୁନା ତ ବର୍ଥଡେ, ହଁ, ତୁ ଝୁନା ତ ବର୍ଥଡେ କେଦିନ ହେଲା?
ଥରେ ଜୁହାର ହେଇନି ନା? ବର୍ଥଡେ 24 ତାରିଖ।
ଏ ଏଇଲୋ ଆଲ, ଆଉ 3-4 ଦିନ ରହିଲା।
24 ତାରିଖ।
ତମକୁ କିନ୍ତୁ ଡାକିବିନି।
ଆଉ ତୋ ପାଇଁ ଗୋଟେ ବଢିଆ କେକ୍ ରଖିଥିଲ।
ଦେଇ ଆସିବ, ତମକୁ ଡାକିବିନି। ତମକୁ ଡାକିବିନି।
ହେ ତୋ ଭାଇକି ଡାକ, ତୋ ଭାଇ ତୋ ପାଇଁ ଗୋଟେ ବଢିଆ କେକ୍ ରଖିଛନ୍ତି। ପଚାରନି କି କେକ୍ ପୁରା ବନେଇକି ଫ୍ରିଜରେ ଯାଏଁ ଅଛି।
ମୁଁ ଡାକି ମୁଁ ଡାକିବିନି।
ହଁ, ଆଉ କେକ୍ ନେବିନି କେକ୍?
ମୋର ଡାକିବାର ନାହିଁ।
ଶୁଣିଲ, ତୋ ପାଇଁ ଗୋଟେ କେକ୍ ରଖିଛି, ଜାଣିଛୁ ନା?
ନ ନ ଆଣ।
ପୁରା ଚକୋଲେଟ
ନ ଆଣ।
ଆଲୋ ପୁରା ପୁରା ଚକୋଲେଟ, ପୁରା କଳା।
ଫ୍ଲେଭର କେକ୍ ଟା ଅଛି। ଜାଣିପାରିଲା।
ଦରକାର ନାହିଁ।
ଆଲୋ ଆମ ଗାଈ ନା ହଗିଥିଲା ନା, ଜାଣିଲୁ ନା? ଏ ଶୁଣୁ, ଗାଈ ଆମର ସକାଳୁ ସକାଳୁ ହଗିଥିଲା ହେଲା, ଜାଣିଲ, ଏଇଟା ପଡିଛି ପୁରା ଆମ ଦୁଆର ମୁହଁ ଆଗରେ ହେଲା।
ଆମର ବି ଅଛି।
ହେଲେ ଶୁଣୁ, ହେ ତୁ ଶୁଣୁ, ମୋ ରେସିପିଟା ଶୁଣି ସାର୍।
ଆମର ବି ଅଛି।
ବାପା ତାକୁ କଣ କଲେ ନା, ସବୁ ଉଠେଇ ଆଣିଥିଲେ ହେଲା, ତା ଦେହରେ କୁଟା ପକେଇକି, ମାନେ ସେ ମେଲି ହଉଛି ନା ଜିନିଷଟା, ତା ଦେହରେ କୁଟା ପକେଇକି ହେଲା।
ଆଉ ଗୋଟେ ଶୁଣୁ, ସିଏ ଯାହା ଥିଲା ଟିକେ ଟାଣ ହେଇକି ମା ପୁରା ମଖନ ଭଳିଆ ତାକୁ କରିଦେଇଛନ୍ତି, ପୁରା ଘାଣ୍ଟି ଘାଣ୍ଟି ହେଲା।
ତାକୁ କୁଟା ପକେଇକି ମା ଚଗୁଡି ଚଗୁଡି,
ନିଆଁରେ ଘିଅ ଢାଳୁଛୁ।
ଆଲୋ ଶୁଣୁ, ତାକୁ ଚଗୁଡି ଚଗୁଡିକି ତାକୁ ନେଇ ଫ୍ରିଜ ଭିତରେ ପୁରା ହେଇଛି ନା, ତୋ ପାଇଁ ଖାଲି ନେଇକି ଯିବି, ତୁ କାଟିବୁ ରାତିର, ଜାଣିଲୁ ନା?
ମୁହଁ ଦେଖା।
ଦରକାର ନାହିଁ।
ମା ସତରେ ପୁରା ବା ତୁ ଝୁନା ଖାଇବୁ ଟେଷ୍ଟ ମାନେ ଓ ପୁରା ଦାନ୍ତ ପାଟି ସବୁ କଳା ପଡିଯିବ।
ହେ ଝୁନା ପୁରା ଚକୋଲେଟ ଚକୋଲେଟ ବାସିବ, ଝୁନା ପୁରା ଚକୋଲେଟ ଚକୋଲେଟ ବାସିବ।
ମୋ ବାର୍ଥଡେରେ ତୁମ ଖୁଆଇବି। କାଟିଦେମି ସତ, କିନ୍ତୁ ତୁମେ ଖାଇବ।
ହଁ ନା, ଶୁଣୁ, ତୁ ଭାବ ଖାଲି ଏରେ କାମୁଡିବୁ, ଖାଲି ତୋ ଉଠ ସାଇଡରେ ବହି ପଡିବ ଗୁଡା ସବୁ।
ତମେ ଖାଇବ।
ଆଲୋ, ପ୍ରଥମେ ଯାହା ବର୍ଥଡେ ତାକୁ ପ୍ରଥମେ ଖୁଆନ୍ତି ଆଲୋ ଯାହାର।
ତୁ କାଟିବୁ, ଆମେ ଫାଷ୍ଟ ସମସ୍ତେ ତତେ ଖୁଆଇବୁ ହେଲା, ସମସ୍ତେ ଖୁଆଇବୁ ଆଉ କେକ୍ ଥିବନି ତା ଦେହରେ।
ହଁ।
ସମସ୍ତଙ୍କୁ ମୁଁ ଖୁଆଇମି। ଉଲ୍ଟା କଥା କହନା, କଣ ମୋ ବାର୍ଥଡେରେ କଣ ଉଲ୍ଟା ହବ ନା?
ହଁ।
ହଁ, ତୋ ବାର୍ଥଡେ ଟିକେ ୟୁନିକ୍ ହବ।
ଓହୋ, ଆମେ ଯୋଉ ଯିବା ତୁ କିଛି ଖାଇବା ପିଇବା ବ୍ୟବସ୍ଥା କରୁଛୁ ନା ଲୋ?
କିଛି ନାହିଁ।
ଆଉ ଆମେ ଯିବାନି ତ ଶୁଖିଲା ବର୍ଥଡେକୁ, ଜାଣିଲୁ ନା?
ତମକୁ ଡାକୁନି, ମୁଁ ମୋ ଦେଇକି ଡାକିବି, ତମକୁ ଡାକୁନି।
ତ ଦେଇ ଯିବନି ତ।
ସେ ତମକୁ ଏଇଭଳିଆ ବେଜିତ।
ଛି, ଚାଲା ତ ଦେଇକି ନେଇଆ।
ଦେଇ ଡାକୁଛୁ ନା ଦେଇ ଦେଇ ଯିବି ତୋର ଏକୁଟିଆ ଚାଲିଯିବ।
ଚାଲିଲିବ, ଚାଲିବ ତ ଦେଇ ତୋର ଏକଲା ଚାଲିବ, ଚାଲିଲା, ଆଉ ମୋର କିଛି ଅବଜେକ୍ସନ ନାହିଁ, ଜାଣିଲୁ ନା? ହାତୀ ଭଳିଆ ତ ହାତୀ ଭଳିଆ ତ ଦିନକୁ ଦିନ ଫୁଲି ହଉଛୁ, ଜାଣିଲୁ ନା?
ଥାଉ, ମୁଁ ତମକୁ ଡାକୁନି।
ଆଉ ପାଣି ଟାଙ୍କି ହେଇଯିବ ଆଉ
ମୋ ଲୁଚେଇ ଦେଲା,
କ୍ୟାମେରା ଲୁଚେଇଦେଲା।
କ୍ୟାମେରା ଉପରେ ହାତ ଦେଇଦେଇଛି।
ମା କିଛି ହସୁଛି, କୁଆ ବୁଗେଇଲା ରଙ୍ଗ ହସୁଛି।
ନା ଗାଧେଇବୁ।
ମା ଝୁନା କେନ ହସୁଛି, କୁଆ ବୁଗେଇଲା, ଏ କୁକୁର ଭୁକିଲା ତ ହସ ଶୁଣିକି।
ତ ହସ ଶୁଣିକି ଆମ ମ୍ୟାକ୍ସ ଉବେଇଲା। ମ୍ୟାକ୍ସ କହିଲା ଏଇଠୁ କିଏ ଆଇଲା କୋଉଠୁ?
ପୁରା କୁଆ ବୁଗଉଛି। ତ ମା ଏବେ ଦେଖିପାରୁଥିବେ ଲାଗି ଯାଇଛନ୍ତି ରୋଷେଇ କରିବାରେ। ତ ଲକ୍ଷ୍ମୀ ପଟରେ ଦେଖିପାରୁଥିବେ ସବୁ ପରିବା ସବୁ ଧୁଆ ଧୁଇ କରିକି ନେଇକି ଆସି ସାରିଲେଣି। ତ ତୁ ରାନ୍ଧୁଛୁ ମା?
ବସେଇକି ଆଉ ରାନ୍ଧୁଛି ଆଉ।
ହସିଲା ଲକ୍ଷ୍ମୀ।
ମୁଁ କହିନି ମା ତମେ ବସେଇକି ରାନ୍ଧ।
ହଁ, ବସି ରାନ୍ଧ ପଡୁଛି ନା?
ହଁ, ପାଣି ଭିତରେ ହାତ ପୁରେଇ ଦେନି ପୁରା।
କିଛି ହେଇଯା ଉଠିଛି।
ମାଙ୍କ ପାଇଁ ମତେ କାଲି ଗାଳି ଦେଲେ ସେ।
ତୁ ମୁଁ ତ ହଁ
ହଁ,
ସେଇଟା ଗୋଟେ ଗାଳି ଦଉଥିଲେ ମତେ, ମୁଁ ରୁଟି କରୁଥିଲି।
ମିଛେଇ।
ଗାଳି ଦଉଥିଲୁ
ହଁ,
ହେ ମିଛ କଥା କହୁଛି।
କଣ ନା?
ମିଛ କୁହନି, ତମେ ମତେ କାଲି ଗାଳି ଦଉଥିଲ।
ଲାଗିଲା ଲାଗିଲା ଲାଗିଲା, ନାଇଁ ଯାଅ ନାଇଁ ଯାଅ,
ଖାଲି ଖାଲି ଦଉଛନ୍ତି।
ହଁ,
ହଁ, ନା ନା, ଖାଲି ଖାଲି ମତେ ବଦନାମ ଦବ ନା।
ହଁ ମାଡ଼ ବିଡ଼ା ନାଇଁ ଯାଅ। ହଁ ହଁ
ମତେ କହିଲେ ଆଈ ସହିତ କଥା ହେଲେ ମୁଁ ଏଠୁ କଣ କହିନି ହେଲା।
ହଁ,
ସେଇଠୁ କହିଲେ କଣ କରେ ରୁଟି କରୁଛୁ ତ ହାତଟା ଜଳି ଯାଆନ୍ତେ।
ହେଇଲୋ, କି ଗୋଟେ ମାଇଲା ଏରା କହିଲା ଓ ମିଛ।
ହଁ, ସତର ତାହେଲେ ମୋ ହାତ ଜଳିଲା କାଇଁ? ମୁଁ ଦେଢ ବର୍ଷ ହେଲାଣି ରୁଟି କରୁଛି, ଜଳିଲାନି, କାଲି ଜଳିଗଲା।
ମା ତୁ କହିଥିଲୁ ଜଳିଗଲା।
ନା, ତୁ ମୋ ଆଖିରେ ଆଖି ମିଶେଇ କହନି।
ତମ ଆଖିରେ ଆଖି ମିଶେଇକି ଏ ଦେଖ, ତମେ ତ ବୁଲି ପଡୁଛ, ମୁଁ କହୁଛି।
ମା ହଁ, ମିଛେଇ ବୋଉ ଯାହା କହନ୍ତି ଜାଣିଛୁ ନା, ଏଇ ସେ ମିଛେଇ।
ଦେଖ ନା,
ଓ ଥଣ୍ଡା ହାତ ହଉଛି, ଥଣ୍ଡା ହାତ ଲଗଉଥିଲ
ଦେଖ ନା ନା ନା,
ଏକଟ
ଏଇଟା ଦେଖୁଛୁ ନା?
ଦେଖ ନା, ଆଖିରେ ଆଖି ଆ
ହେଇଲୋ, ବଢିଆ ହେଇଛି।
ଦେଖ, ମୋ ସାଙ୍ଗରେ ନାଗୁଥିଲା ସେ।
ଚଣା ଉଠିଛି ନା? କୋଉ ସେଟା କିସ ଦେଖିଛୁ ନା? ହେଇଲେ କୁତୁକଳା ଦଉଛି ବା ତୋତେ।
ଥଣ୍ଡା ହାତ ଲାଗୁଛି ନା, ସେଇଥିପାଇଁ ବଢିଆ ଲାଗୁଛି।
ଥଣ୍ଡା ହାତ ହଉଛି।
ଅନା ମିଛ କହିଲେ ମତେ କହୁଛନ୍ତି ବସେଇଲା ରୋଷେଇ ପାଇଁ।
ରହ,
ଆଉ ହଁ।
ଏମିତି ଯିବ, ଏମିତି ଦେବି ଏଇଟା ଆସିବ।
ତା ଆଗଟା ଦେଖିଛ ନା କେନ୍ତା ହେଇଛି? ଏଇନି ଦେଖ, ଏବେ ଗାଳି ଦେଲେ, ଏଇ ସାଙ୍ଗେ ସାଙ୍ଗେ କିଛି କରିନି ଗାଳି ଦେଲେ। ତାହେଲେ ଭାବ, ତମେ କାଲି ନଥିଲ, ବାବା ତ ନଥିଲ, କହିଲ ଏଇ ଟାଇମରେ ହାତଟା ଜଳି ଯାଆନ୍ତା।
ବାପା ଭଲ କରିବୁନି ଆଜି, ବୁଝିଲୁ ନା?
ଆଁ ନା।
ଦେଖ, ତା ହାତ ଏଠି ନିଆଁ କତରା ଜଳିବ ବୋଲି ତା ହାତଟା ମୁଁ ଏଠି ଚୁଲି କତିରେ ବସିନି, ମୁଁ ରାନ୍ଧିଦଉଛି, ଟିକେ ହେଲ୍ପ କରୁଛି।
ହୁଁ, ଆଉ ଆଉ
କାଲି ନା ମୁଁ ପେଷ୍ଟ ମାଗୁଛନ୍ତି, ପେଷ୍ଟ ଆଣି ଦେଲେନି, କହୁଛନ୍ତି ତୁ ନିଜେ ଆଣି ଲଗେଇ ଦଉନୁ।
ଆଉ ତ କିସ ଦେଇଦେନି? ଶୁଦ୍ଧ ମିଛ, ଶୁଦ୍ଧ ମିଛ।
ସୁଧୁ ମିଛ, ସୁଧୁ ମିଛଟା, ସୁଧୁ ମିଛ। ମା ଲୋ ମା, କି ହସୁଛି ଏ।
ମାନେ ଦେଖ, ମିଛ କହିବା ଲୋକ କେବେ ହସିବନି।
ନା, ମୋ ମା ବୋଲେ କି କାଲି ସାଙ୍ଗେ ସାଙ୍ଗେ ଆଣି ପେଷ୍ଟ ଲଗେଇଦେଲେ, କହିଲେ ତୁ ପଳା, ମୁଁ ରୁଟି କରିଦେବି।
ଓ, ତେଲ ମାରିଦଉଛି ଏ ସଙ୍ଗେ ସଙ୍ଗେ ମିଛ କହିଦେଇକି।
ଆଉ ବାବୁ ରହିଲେନି, ମୁଁ ତ କହିଲି ପଳା, ମୁଁ ଆରି ରୁଟି ଅଣ୍ଡା ତରକାରୀ କନି, ରୁଟି କନି।
ନା ମା କରିଥିଲି
ତ ସେଥିପାଇଁ ଆଜି ଦେଖ ତା ହାତ ଖରାପ ବୋଲି ମା ଆମର ସବୁ ଆଜି ରାନ୍ଧୁଛି ଆଉ।
ଭୁଲ ମୋର। ମା କାଲି ଆଇଙ୍କ ସହିତ କଥା ହଉଥିଲେ, ମୋ ମନଟା ପୁରା ଆଇଙ୍କ କତିରେ, ଆଇ କଥା ହଉଛନ୍ତି, ମୁଁ ଶୁଣୁଛି ତାଙ୍କ କଥା, ଆଉ ଶୁଣତେ ଶୁଣତେ ଲାଗିଲାନି ଆଉ।
ବଢିଆ ଲାଗିଲା ଆଁ?
ଚେଙ୍କା ନାଗିଗଲା ଲକ୍ଷ୍ମୀ ଦେହର, ନାଗିଗଲା ଚେଙ୍କା।
ହେଇଲୋ ମା ଲୋ।
ମା ଲଗେଇଦେଲେ।
ମା ଯାତ୍ରା ଏଟା ଯାଇ ଗାଇବ।
ଶାଶୁ ଲଗେଇଦେଲା ବୋଉ ଦେହର ଚେଙ୍କା।
ଅତ୍ୟାଚାର କରୁଛନ୍ତି, ଅତ୍ୟାଚାର ଅତ୍ୟାଚାର ହଉଛି ମୋ ପ୍ରତି ଏଠି।
କିଏ
ନିଆଁରେ ଚେଙ୍କା ଦିଆ ହଉଛି ମତେ ଏଠି ଦେଖ।
ଦେଖା ସତରେ ଦେଇଦେବି।
ଦେଖ, ସତର ନବ ଆଣିକିଲ ନିଆଁ ଜଳୁ, ନିଆଁ ଜଳୁ।
ଯଦି ମିଛ କହିଲା,